ମାଲକାନଗିରି ଯୋଡ଼ାମ୍ବ ଯନ୍ତ୍ରୀ ପଞ୍ଚାୟତର ଅରଲିପଦା ଓ ତାବେର ଗାଁରେ ମାଓ ଡମ୍ପ ଠାବ। ଜିଲୋଟିନ୍ ଷ୍ଟିକ୍, ଡିଟୋନେଟର, କଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ ଜବତ। ସିଡି, ଷ୍ଟାମ୍ପ ପ୍ୟାଡ୍, ମାଓ ସାହିତ୍ୟ, ଡାଏରୀ ବି ସିଜ୍। ଆଣ୍ଟି ନକ୍ସଲ ଅପରେସନ ବେଳେ ଠାବ ହେଲା ସାମଗ୍ରୀ। ସକ୍ରିୟ ବିଏସ୍ଏଫ୍। ଦାଦାବଟି ମାଗିବା ସହ ମରଣାନ୍ତକ ଆକ୍ରମଣ ଅଭିଯୋଗ। ବିଜେପି ଯୁବ ମୋର୍ଚ୍ଚା ନେତା ଇତିଶ ପ୍ରଧାନଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗତ 9 ତାରିଖ ରାତିରେ ଥାନାଧିକାରୀଙ୍କ ପରିଚୟ ଦେଇ ଅଭିଯୋଗକାରୀଙ୍କୁ ଡାକିଥିଲେ ଥାନାକୁ। ମୁହଁରେ କାଳିମାଡ଼ କରିବା ସହ ଭୁଜାଲି ଓ କାଚ ବୋତଲରେ କରିଥିଲେ ଆକ୍ରମଣ। ମୁମ୍ବାଇ ଓଲିରେ ହାଇ ଭୋଲ୍ଟେଜ୍ ଟକ୍କର। ଏଥର ତ୍ରିମୁଖୀ ଲଢ଼େଇ। ଶିବସେନା ନେତା ମିଲନ ଦେଓରା ଓ ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ଆଦିତ୍ୟଙ୍କୁ ଆଉଟସାଇଡର କହିଲେ ମିଲନ। ମହାରାଷ୍ଟ୍ର ନବନିର୍ମାଣ ସେନାରୁ ପ୍ରାର୍ଥୀ ସନ୍ଦୀପ ଦେଶପାଣ୍ଡେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। 43 ଆସନରେ ପଡ଼ିବ ଭୋଟ। ମଇଦାନରେ ଅଛନ୍ତି ହେଭିୱେଟ୍ଙ୍କ ସମେତ 685 ପ୍ରାର୍ଥୀ। ବୁଥ୍ ମୁହାଁ ପୋଲିଂ କର୍ମଚାରୀ। ସୁରୁଖୁରୁରେ ମତଦାନ ସାରିବାକୁ ନିର୍ବାଚନ କମିଶନଙ୍କ ସବୁ ପ୍ରସ୍ତୁତି। ମଣିପୁର ଜିବିରାମ ଏନକାଉଣ୍ଟର ପରେ ପୁରା ଅଞ୍ଚଳରେ ଚାପା ଉତ୍ତେଜନା। ପୋଲିସ ଓ ସିଆରପିଏଫ୍ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ 10ରୁ ଅଧିକ କୁକି ଉଗ୍ରବାଦୀ। ବହୁ ଅସ୍ତ୍ରଶସ୍ତ୍ର ଜବତ। ରାଜଧାନୀରେ ପୁଣି ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ବଡ଼ଗଡ଼ରେ ପୂର୍ବ ଶତ୍ରୁତାରୁ ଗୋଡ଼େଇ ଗୋଡ଼େଇ ହାଣିଲେ। ବିଚ୍ ରାସ୍ତାରେ ସର୍ଜିକାଲ ବ୍ଲେଡ୍ରେ କଲେ ଖଣ୍ଡିଆ ଖାବରା। ଘରକୁ ଫେରୁଥିବା ବେଳେ ଦୀପକ ପ୍ରଧାନଙ୍କ ଉପରେ ଆକ୍ରମଣ। ଏତଲା ପରେ ପୋଲିସର ଛାନଭିନ୍। ପୂର୍ବରୁ ପଳାସପଲ୍ଲୀରେ ହୋଇଥିବା ଆକ୍ରମଣରେ ପୋଲିସ ହାତ ଖାଲି। ଆଜିଠୁ ଆରମ୍ଭ କାର୍ତ୍ତିକ ପଞ୍ଚକ ବ୍ରତ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ବ୍ରତ ପାଳନ। ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। ଆସନ୍ତାକାଲି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ଠାକୁର। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ପୁରୀ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ।